ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ଖଡ଼ମବେଡ଼ା ପଞ୍ଚାୟତ ଅଧୀନ କାଦପାଣି ଗ୍ରାମର କୋହ୍ଲସାହିରେ ଏବେଠାରୁ ଆରମ୍ଭ କଲାଣି ଜଳକଷ୍ଟ। ଘଟଣାରୁ ଯାହା ଜଣାପଡ଼ିଛି, କାଦପାଣି କୋହ୍ଲସାହିରେ ବିଗତ ଦିନରୁ ପାନୀୟ ଜଳର ସମସ୍ୟା ରହିଛି। ଏହି ସାହିରେ 10-15ର ପରିବାର ରହୁଥିବା ବେଳେ ପାଖାପାଖି 100ରୁ ଅଧିକ ଲୋକ ବସବାସ କରନ୍ତି। ଏହି ସାହିରେ କୌଣସି ଗୋଟିଏ ପୋଖରୀ କିମ୍ବା ନଳକୂପଟିଏ ନାହିଁ, ଯେଉଁଥିପାଇଁ ଏଠାରେ ବସବାସ କରୁଥିବା ସାଧାରଣ ଜନତା ପିଇବା ପାଣି ସହିତ ଗାଧୋଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ତରଫରୁ ବସୁଧା ଯୋଜନାରେ ଏହି ସାହିକୁ ପାଇପ୍ ଲାଇନ୍ ସଂଯୋଗ ହୋଇଥିଲେ ମଧ୍ୟ କୌଣସି କାରଣରୁ ଦୀର୍ଘ ଦିନରୁ ପାଣି ପାଉନଥିବାର ଅଭିଯୋଗ କରିଛନ୍ତି। ବିଗତ ଦିନରୁ ଏହି ସମସ୍ୟା ଉପରେ ପଞ୍ଚାୟତ ପ୍ରତିନିଧିଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାର ଶୁଣିବାକୁ ମିଳିଛି। ଫଳରେ ଏହି ଗ୍ରାମର ଉଭୟ ନାରୀ ଓ ପୁରୁଷ ଏକତ୍ରିତ ହୋଇ ବିଶୋଇ ବ୍ଲକ ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ ବିଭାଗର ଯନ୍ତ୍ରୀଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିବାର ଜଣାପଡ଼ିଛି। ଯଦି ଏହି ସମସ୍ୟାର ସମାଧାନ ବିଭାଗ ତରଫରୁ ତୁରନ୍ତ ନ ହୁଏ, ତାହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି।
ରୀନା ନାୟକ। ସ୍କୁଲ ସାହିରୁ ଆସୁଛି, କାଦପାଣି ଘର।
କି ପାଇଁ ଆସିଛ?
ପାଣି ପାଇଁ, କାହିଁକି ନା ଆମର ପାଣି ବହୁତ ଅଭାବ। ସମୟରେ ପାଣି ଠିକ୍ ଟାଇମ୍ରେ ପହଞ୍ଚୁ ନାହିଁ, କାହିଁକି ନା ଆମର ବହୁତ କାମ ଧନ୍ଦା ଅଛି ନା, କାହିଁକି ଟାଇମ୍ରେ ପାଣି ପହଞ୍ଚି ପାରିବୁ ନାହିଁ ତ ଆମର କାମ ବି କରିବୁ ନା। ଯଦି କାମ କରିବୁ, ପାଣି ନ ପାଣି ଯଦି କିଛି ମିଳୁନି, ଖାଇବୁ କ'ଣ? ପାଣି ଦ୍ୱାରା ନେ ସବୁ ରାନ୍ଧା ବାନ୍ଧା ହେଉଛି।
ଗାଧେଇବା ଫାଧେଇବା ସବୁ?
ଗାଧେଇବା ପାଧେଇବା ବହୁତ ଅସୁବିଧା ହେଉଛି, କାହିଁକି ନା ଟ୍ୟୁବୱେଲ୍ ବି ନାହିଁ, ପାଣି ପୋଖରୀ ବି ନାହିଁ, ସେଥିପାଇଁ।
ଆଉ ପାଇପ୍ ପାଣି ଯେଉଁ ରହିଛି ପାଇପ୍?
ସେଟାରେ ଟାଇମ୍ରେ ବି ପହଞ୍ଚୁନା ଠିକ୍ ପାଣିରେ।
କେବେ ଲାଇନ୍ ନାହିଁ, କେବେ ପାଣି ଆସୁଛି, କେବେ ପାଣି ଆସୁନାହିଁ।
ପରିଚୟଟା କୁହନ୍ତୁ।
ମୁଁ ଏବେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି RWSSର ବିଶୋଇ ସେକ୍ସନ।
ଆଜି ଯେଉଁ କାଦପାଣି ଲୋକ ପାଣି ସମସ୍ୟା ନେଇ ଆପଣଙ୍କୁ ଗୋଟେ ପେଟିସନ୍ ଦେଲେ, ତାର ପ୍ରତିକାର ଆପଣ କିରକମ କରିବେ ଟିକେ କୁହନ୍ତୁ।
ଏ ବିଷୟରେ ମୁଁ ଭର୍ବାଲି ଶୁଣିଥିଲି ଆଗରୁ, ମୁଁ କାହିଁ ମିଛ କହିବି, କିନ୍ତୁ ୟାର ଆକ୍ସନ୍ ନେଇପାରିନି, ଯେହେତୁ ଫଣ୍ଡସ୍ ପଞ୍ଚାୟତ ରହୁଛି, ଏ ଫଣ୍ଡସ୍ ସଫିସିଏଣ୍ଟ ନାହିଁ ଏ କାମ ହେବା ପାଇଁ। କିନ୍ତୁ ମୁଁ ସେଟା ଚେଷ୍ଟା କରିବି, ଆମ ବ୍ଲକ ତରଫରୁ ଯେଉଁ କିଛି ଫଣ୍ଡସ୍ ରଖାହେଇଛି, ତାକୁ ବାଢ଼ୁଣିଆ ପଞ୍ଚାୟତ ପାଇଁ କିଛି ରଖାହେଇଥିଲା, ସେଇଠୁ ମୁଁ ତାକୁ ଆଡ଼ଜଷ୍ଟ କରିକି କରିବା ପାଇଁ ଚେଷ୍ଟା କରିବି। ଯଦି ସେଥିରୁ ନହେଲା, ମୁଁ ମୋର ଉପସ୍ଥିତ ଅଧିକାରୀ, ଯେମିତି ଆମ ଡିପାର୍ଟମେଣ୍ଟର SDO sir ଅଛନ୍ତି, ତାଙ୍କୁ ଜଣେଇବି। ଜଣେଇଲା ପରେ ତାଙ୍କ ମାଧ୍ୟମରେ କି ସେଇ ଠାରୁ କିଛି ଫଣ୍ଡସ୍ ସାହାଯ୍ୟରେ ଏ କାମକୁ ମୁଁ ପୁରା ଅତି ଜଲ୍ଦି କରିବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ।
ଗାଁର ଲୋକ।
ଆପଣଙ୍କର ପରିଚୟଟା ଟିକେ କହିଲେ।
ମୋ କାଦପାଣି ଘର, କୁଞ୍ଜାର ନାୟକ।
ଆଜି କି ପାଇଁ ଏ ବ୍ଲକକୁ ଆସିଛ?
ଏଇ ପାଣି ପାଇଁ।
କି ଅସୁବିଧା ହେଲା ପାଣିର?
ପାଣି ପାଇଁ ଆମର ପାଣି ଯେଉଁ ଦିଆହେଇଛି ଦାୟିତ୍ୱରେ, ଏ ପାଣି ତା ଛାଡ଼ୁନାହିଁ। ଆଉ ତାର ଗୋଟେ ଅଲଗା ବ୍ୟସ୍ତରେ ଥାଇ ସବୁବେଳେ। ତାକୁ ଯେତେ କୁହାହେଉଛି ହେଲେ ବାରମ୍ବାର ମିଟିଂ ହେଉଛି, ସବୁକୁ ଡକେଇ ଦିଆହେଉଛି, ସରପଞ୍ଚ ଫରପଞ୍ଚକୁ ଡକେଇ ଦିଆହେଉଛି, ତେବେ ବି ଖାତିର ନାହିଁ। ସରପଞ୍ଚ ଆମର আসতে ନାହିଁ, କିଛି ପାଣି କଥା କିଛି ବୁଝତେ ନାହିଁ। ଏଇ ପାଇଁ ଆମେ ସବୁଦିନ ଆଜି ବର୍ଷେ ହେଲା, ମାନେ ଆମେ କହୁଛୁ ତାକୁ, ବର୍ଷେ ହେଲା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପାଣି ପାଇଁ କିଛି ବୁଝିଲା ନାହିଁ। ଆଜି ଆମେ ବ୍ଲକକୁ ପଳେଇ ଆସିଛୁ। ବ୍ଲକ ପାଣି ଜେଆଇ ପାଖକୁ ଆସିନୁ, ଜେଆଇ କହୁଛି ଦେଖବା, ଆଜି ଏଇନା ଚେକିଂ କରତେ ଯିବ, ତାପରେ ପାଣି ଏଇ 10 ଦିନ ଭିତରେ ଆମେ ପାଣି ସବୁ କରିଦେବା। ପୋଖରୀ ନାହିଁ, ନଳକୂଅ ନାହିଁ। ସ୍କୁଲ ଯାଉଛି, ସ୍କୁଲରେ ପାଣି ଦିଦି ମନା କରୁଛି। ଆଉ ସେଠି ଆମର ପୋଖରୀ ନାହିଁ, ନଳକୂଅ ନାହିଁ, କିଛି ନାହିଁ। ପାଣି ପାଇଁ ଆମର ବହୁତ ହଇରାଣ, ପୋଖରୀ ବି ନାହିଁ, କିଛି ନାହିଁ। ଯେ ଆଜି ଆମେ ବ୍ଲକକୁ ଆସିছি।
ଏହାର ଆଗରୁ କାହାକୁ ଜଣେଇଥିଲ ଆଉ?
ଏହାର ଆଗରୁ ଜଣେଇଥିନୁ ସରପଞ୍ଚକୁ। ସରପଞ୍ଚ କହିଲା ମୁଁ ଯାଉଛି, ମିଟିଂରେ ଡକେଇନୁ। ହଁ, ସବୁ ଲେଖା ଲେଖି ସବୁ ସାଇନ୍ ଫାଇନ୍ ସବୁ ଲେଖା ହେଇଥିଲା। ସେ ଲେଖା ବି କିଛି କାମ ଦେଲା ନାହିଁ। ବର୍ଷେ ହେଲାନି, କିଛି ଖାତିର ହିଁ କରତେ ନାହିଁ ସିଏ।
ତାପରେ ଲେଖିକିରି ଆମେ ଅଭିଯୋଗ ଯେ ଆମର ଏ ପାଣି ସମସ୍ୟା ବହୁତ ରହୁଛି ଆଜ୍ଞା, ଆମକୁ ଟିକେ ପାଣି ପାଇଁ ଶୀଘ୍ର ଇଏ ଯାହା କିଛି ବ୍ୟବସ୍ଥା ସେଟା ବି କୁହାହେଇଛି।
ଲେଖିକରି ବି ଦିଆହେଇଛି। ବ୍ୟବସ୍ଥା କରିଦିଅ।
ତାପରେ ଏ ସୁଦ୍ଧା ବି ଯେ ସେମାନେ
ଆଚ୍ଛା, ପାଣି ପାଇପ୍ ତ ଅଛି ଆପଣଙ୍କର?
ପାଣି ପାଇପ୍ ଅଛି ଯେ ଆମର ପାଣି ଆସୁନି।
ପାଣି ଆମ ଆଦୌ ଆସୁନାହିଁ। ପାଣି ନି, ଟୋଟାଲ ଆସୁନାହିଁ।
ପାଣି ଆମର
ଖାଲି ପାଇପ୍ ଲଗେଇଦେଲେ ହବ ନାହିଁ, ପାଣି ଟୋଟାଲ ନାହିଁ, ପାଣି ଏକଦମ ନାହିଁ ବିଲକୁଲ।
ପାଣି ଆସୁନି।
ଆଉ ସବୁଦିନ ଆସେ ନା ଦିନେ ଦିନେ ଆସେ?
ନାଇଁ, ଦିନେ ଦିନେ ଯଦି ଝଗଡ଼ା ହେଇଗଲା ପରେ ଆସିଯାଏ ପାଣି, ଆଉ ନାହିଁ।
ସବୁଦିନ ଆସେନି, ଟିକେ ଟିକେ ପାଣି
ସେଟା ବି ଗୋଗରା ଏମିତି ଆସିଛି ପାଣି, ନହେଲେ ଟୋଟାଲ ପାଣି ଆସୁନାହିଁ।
ଠିକ୍ ଅଛି।
ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।